ମାଲ୍ୟବନ୍ତ ଦେଶିଆ ନାଟ କଳାକାରଙ୍କ ମୁଖ୍ୟମନ୍ତ୍ରୀ ଓ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଲେ। ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ଦେଶିଆ ନାଟ ସଂସ୍କୃତିର ସମସ୍ତ କଳାକାରମାନେ ମିଶି ଆଜି ଏକ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଆଡ଼ମାରାବା ଓ ଓଡ଼ିଶା ଉପଦେଷ୍ଟା ପ୍ରଦୀପ ମାଝୀ ଉପସ୍ଥିତ ରହିଥିଲେ। ଜିଲ୍ଲାର କୋଣ ଅନୁକୋଣର ପ୍ରତ୍ୟେକ କଳାକାରମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳା ସଂସ୍କୃତି କଳାକାରମାନଙ୍କୁ ସେମାନଙ୍କ ମାସିକ ଭତ୍ତା 1200ରୁ 2000 ଟଙ୍କା ପ୍ରତି ବଢ଼ାଇଥିବାରୁ ମାଲ୍ୟବନ୍ତ ଦେଶିଆ ନାଟ କଳାକାରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ଏହି ବୈଠକରେ ମୃତଜନିତ ବୀମା ଓ କଳାକାରମାନଙ୍କ ପାଇଁ ଏକ ଅନୁଷ୍ଠାନ ଗୃହ ଯୋଗାଇବାକୁ ଦାବି କରିଛନ୍ତି। ଆଦିବାସୀ ସ୍ୱତନ୍ତ୍ର ବିକାଶ ପରିଷଦ ଓଡ଼ମାରାବା କଳାକାରଙ୍କ ଦାବିକୁ ଅତି ଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଉତ୍ସବରେ 2000ରୁ ଅଧିକ ମାଲ୍ୟବନ୍ତ ଦେଶିଆ ନାଟର କଳାକାରମାନେ ସାମିଲ ହୋଇଥିଲେ।
ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନର ସଭାପତି।
ମାଲକାନଗିରିରୁ ପରଶୁରାମ ଖିଲଙ୍କ ରିପୋର୍ଟ, ଆଗାମୀ ଟିଭି।
ଆଜି ଯେଉଁ ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ରହିଥିଲା ସାର୍ ଆମର ସଂକୀର୍ତ୍ତନ ମହୋତ୍ସବ ଥିଲା। ଅନ୍ୟ ଅନ୍ୟ କଳାକାରମାନେ ସବୁ ଆମର ସଂଗଠନରେ ସବୁ ସାମିଲ ହେଇଛନ୍ତି, କିନ୍ତୁ ଆଜି ଏ ସଂକୀର୍ତ୍ତନ ମାନେ ଆମର ଏଠି ସାମିଲ ନ ହୋଇଥିଲେ ବା ପଞ୍ଜୀକୃତ ହୋଇନଥିଲେ, ସେମାନଙ୍କୁ ଆଜି ଆମେ ସାମିଲ କଲୁ। ଯେ ସେଇ ସାମିଲରେ ସେଇ ଯେଉଁ ଉତ୍ସବରେ ଯେ ଆମର ପ୍ରଦୀପ ମାଝୀ ସାର୍ ଆସିଥିଲେ, ଯେ ଆମର କେତେ ଗୁଡ଼ାଏ ଅଭିଯୋଗ ତାଙ୍କ ପାଖରେ ବି ଆମେ ଜଣାଇଲୁ ଯେ କଳାକାରମାନେ ମୃତ୍ୟୁବରଣ କଲେ ତାଙ୍କର କୌଣସି ଗୋଟେ ସରକାରୀ ଅନୁଦାନ ମିଳିବା ପାଇଁ ବୋଲିକରି ଆମେ ଯେଉଁ ଇନ୍ସୁରାନ୍ସ ପାଇଁ ଆମେ ଦାବି କରିଥିଲୁ, ସେଇଟା ପ୍ରଦୀପ ମାଝୀ ସାର୍ ମଧ୍ୟ ତାଙ୍କୁ ଗ୍ରହଣ କରିକରି ନେଲେ ସେଇଟା ଦେବା ପାଇଁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଭତ୍ତା 1200 ପରିବର୍ତ୍ତେ ଯେଉଁ 2000 ଟଙ୍କା ସରକାର ବର୍ତ୍ତମାନ କରିଛନ୍ତି, ତେଣୁକରି ଆମର ଯେଉଁ ଓଡ଼ିଶା ସରକାରକୁ ଆମର ଅଶେଷ ଅଶେଷ ଧନ୍ୟବାଦ, ଆଉ ନବୀନ ବାବୁକୁ ଧନ୍ୟବାଦ ଏବଂ ପାଣ୍ଡିଆନ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ।
ଆଉ କ'ଣ କ'ଣ ଯୋଗେଇ ଦେବେ ବୋଲି ଆପଣ ପ୍ରତିଶ୍ରୁତି ଦେଇଛନ୍ତି?
ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଆମ କଳାଗ୍ରାମ ଘର ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଗଲେ।
ଏକଜୁଟ ହେଇଛନ୍ତି ଯେ କଳା ଏବଂ ସଂସ୍କୃତି ହିଁ ଆମର ଜୀବନ, ଏହାକୁ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ସେମାନେ ଅନୁରୋଧ କରିଛନ୍ତି ସହାୟତା ଯୋଗାଇ ଦେବା ପାଇଁ, ଯେଉଁଥିରେ କି ଆମେ ଆଜି ଘୋଷଣା କରିଛୁ ସେମାନଙ୍କ ପାଇଁ ଆମେ 30 ଲକ୍ଷ ଟଙ୍କାର ଏଠାରେ ଗୋଟେ ନାଟ୍ୟ ମଣ୍ଡପ ତିଆରି କରାଯିବ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଜମିର ଚିହ୍ନଟ କରାଯାଇ ବହୁତ ଶୀଘ୍ର ସେମାନଙ୍କୁ ଜମି ଦିଆଯିବ। ସେମାନଙ୍କର ଇନ୍ସୁରାନ୍ସ ପାଇଁ ସେମାନେ ଦାବି ଜଣାଇଛନ୍ତି, ଯାହାକି ଆମେ ଓଡ଼ିଶା ସରକାରଙ୍କୁ ସେ ବହୁତ ଶୀଘ୍ର ଆମେ ଅବଗତ କରାଇବୁ ଯେ ସେମାନଙ୍କ ପାଇଁ ମଧ୍ୟ ଜୀବନ ବୀମା, ଦୁର୍ଘଟଣା ବୀମା କରାଯାଉ। ଏବଂ ଆଜି ଆମେ ଏଠାରେ ଦେଖିବାକୁ ପାଇଲୁ ଯେ ବହୁ ସଂଖ୍ୟକ ନାରୀମାନେ, ନାରୀ କଳାକାରମାନେ ଏବଂ ପୁରୁଷମାନେ ସମସ୍ତେ ଏ ଅଞ୍ଚଳ ପ୍ରତି ଯେଉଁ କଳା ପ୍ରତି ଯେଉଁପରି ଭାବରେ ଆବେଗ ଦେଖାଇଛନ୍ତି, ତାକୁ ଦେଖିକି ଆମେ ସମସ୍ତେ ଅଭିଭୂତ। ଏବଂ ବିଏଲପୁରକୁ ମାଲକାନଗିରି ଜିଲ୍ଲାର କଳାଗ୍ରାମ ରୂପେ ଘୋଷିତ କରାଯାଇଛି। ଏ ଅଞ୍ଚଳର କଳାର ଉତ୍ତରୋତ୍ତର ବିକାଶ ପାଇଁ ଆମେ ସମସ୍ତେ ଏକଜୁଟ ହେଇ କାମ କରିବା ପାଇଁ ଆଜି ଆମେ ଶପଥ ନେଇଛୁ।